Favourite YouTube channel Odisha Tutorial। ଆଜି ଆମେ ଆଲୋଚନା କରିବା ଡିସକାଉଣ୍ଟ, ଯେଉଁଟାକୁ ଆମେ କହୁଛେ ରିହାତି ବା ଛାଡ଼। ଡିସକାଉଣ୍ଟର କିଛି ବେସିକ୍ ଟର୍ମ ଅଛି, ଯେଉଁଟାକୁ ମନେ ରଖିବା ବା ତାକୁ ଜାଣିନେବା ବହୁତ ଜରୁରୀ। ଆସନ୍ତୁ ଡିସକାଉଣ୍ଟର ଆମେ କନସେପ୍ଟ ପୁରା କ୍ଲିଅର ହେବା। ପ୍ରଥମେ କନସେପ୍ଟ କ୍ଲିଅର ହେଲେ ହିଁ ଆମେ ପ୍ରତ୍ୟେକ କ୍ୱେଶ୍ଚନକୁ ସହଜରେ ବା ବହୁତ ଇଜିଲି ସଲ୍ଭ କରିପାରିବା। ଡିସକାଉଣ୍ଟ ଯେଉଁଟା ଆମେ କ'ଣ କହୁଛେ? ରିହାତି। ଗୋଟେ ଟର୍ମ ଅଛି ଦେଖନ୍ତୁ, ଲିଷ୍ଟ ପ୍ରାଇସ୍ ଆଉ ଗୋଟେ ମାର୍କ ପ୍ରାଇସ୍, ଯେଉଁଟାକୁ ଆମେ କହୁଛେ ଲିଖିତ ମୂଲ୍ୟ ବା ଜିନିଷରେ ଲେଖା ହେଇଥିବ। ଲିଖିତ ମୂଲ୍ୟ କ'ଣ ଦେଖିଦେବା। ଏଠି ଦେଖନ୍ତୁ, ଆପଣ ଗୋଟେ ପିକ୍ଚର ଦେଖିପାରୁଥିବେ, ଗୋଟେ ସାର୍ଟର ପିକ୍ଚର ଅଛି, ମେନ୍ ସାର୍ଟର ଗୋଟେ ପିକ୍ଚର ଅଛି, ଯେଉଁଥିରେ MRP ଲେଖା ହେଇଛି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, ବା ତାକୁ MP ବି ଲେଖିପାରିବା। ମାର୍କ ପ୍ରାଇସ୍ ଲେଖା ହେଇଛି କେତେ? 1000 ଲେଖା ହେଇଛି। ତାପରେ ଗୋଟେ ଦେଖନ୍ତୁ ଅଫର୍ ଦିଆହେଇଛି 50% ଅଫ୍, 50% ଅଫ୍। ତାପରେ ଆମକୁ ମାଗିଛି ସେଲିଂ ପ୍ରାଇସ୍ରେ ଡେସ୍ ଅଛି, ହଁ ନାଇଁ? ଯେଉଁ MP ଲେଖା ହେଇଛି ବା MRP ଲେଖା ହେଇଛି, ଏଟାକୁ ଆମେ ଲିଷ୍ଟ ପ୍ରାଇସ୍ ବା ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ କହୁଛେ। ତାପରେ କଷ୍ଟ ପ୍ରାଇସ୍ ଗୋଟେ ଅଛି। କଷ୍ଟ ପ୍ରାଇସ୍ ମାନେ ଇଏ ଯାହାକୁ ବିକୁଛି ବା ଇଏ ଦୋକାନୀ ଗୋଟେ ଡ୍ରେସ୍କୁ ବିକୁଛି, ସିଏ ବି କିଛି ଟଙ୍କାରେ କିଣିଥିବ ନା, ତାକୁ କଷ୍ଟ ପ୍ରାଇସ୍ କହୁଛେ। ସେଲିଂ ପ୍ରାଇସ୍ କ'ଣ? ସେଲିଂ ପ୍ରାଇସ୍ ହେଉଛି ସେ ବିକ୍ରି ମୂଲ୍ୟ, ଯେ ସେ ଯେତିକି ଟଙ୍କାରେ ବିକିବ, ସେ ଡ୍ରେସ୍ଟାକୁ କିଣିକି ବା ସେ ସାର୍ଟଟାକୁ କିଣିକି ଯେତିକି ଟଙ୍କାରେ ବିକିବ, ସେଟାକୁ ସେଲିଂ ପ୍ରାଇସ୍ କହୁଛେ। ଡିସକାଉଣ୍ଟ କ'ଣ? ଏ ଡିସକାଉଣ୍ଟ ଜିନିଷଟାକୁ ଭଲକି ବୁଝିବା। ଡିସକାଉଣ୍ଟ ଦେଖନ୍ତୁ, ଏଠି କହୁଛି 50% ଅଫ୍ ଅଛି। ଗୋଟେ ଜିନିଷରେ MRP ଲେଖା ହେଇଛି 1000 ଟଙ୍କା, MRP ବା MP ଯେଉଁଟାକୁ କହୁଛେ ମାର୍କ ପ୍ରାଇସ୍, 1000 ଟଙ୍କା ଲେଖା ହେଇଛି। ଆଉ ଆପଣଙ୍କୁ ଦେଇଛି ଏଇଟା ଅଫର୍ 50% ଅଫ୍। ଏଟାକୁ ଆମେ କ'ଣ କହୁଛେ? ଏଇଟାକୁ ଆମେ କହୁଛେ ଡିସକାଉଣ୍ଟ ବା ରିହାତି। ଡିସକାଉଣ୍ଟ ବା ରିହାତି ବା ଛାଡ଼ ମାନେ ଶତକଡ଼ା 50% ବା 50% ସେ ଡ୍ରେସ୍ ଉପରେ ଛାଡ଼ କରୁଛି। ଅର୍ଥାତ୍ ମୋତେ କୁହନ୍ତୁ, ଯଦି ଜିନିଷଟାରେ ଲେଖା ହେଇଛି 1000 ଟଙ୍କା ଲେଖା ହେଇଛି, ସେ 50% ଛାଡ଼ କରୁଛି, 50% ଛାଡ଼ କରୁଛି, ଅର୍ଥାତ୍ କେତେ ଛାଡ଼ କରୁଛି? 1000 ଟଙ୍କା ଜିନିଷ ଲେଖା ହେଇଛି, 50 ମାନେ ଅଧା ଛାଡ଼ କରୁଛି, ମାନେ କେତେ ଟଙ୍କା? 500 ଟଙ୍କା ସେ ଛାଡ଼ କରୁଛି। ତାର ଅର୍ଥ ଆମେ ବିୟୋଗ କରିବା ନା, 1000 ଟଙ୍କାରୁ 500 ଟଙ୍କାକୁ ଛାଡ଼ କରିବା, ବିୟୋଗ କରିବା, ତାହେଲେ ବଞ୍ଚିଲା କେତେ? 500 ଟଙ୍କା ବଞ୍ଚିଲା। 500 ଟଙ୍କା ବଞ୍ଚିଲା। ଏଇଟା କ'ଣ ହେଲା? ସେ ଦୋକାନୀର ସେଲିଂ ପ୍ରାଇସ୍ ହେଇଗଲା 500 ଟଙ୍କା, ଅର୍ଥାତ୍ ଆମର କଷ୍ଟ ପ୍ରାଇସ୍ ଏଟା, ହଁ କି ନାହିଁ? ଆମେ ତାକୁ କିଣିଲେ ନା, ଏଇଟା ଏବେ ଆମର ହେଇଗଲା କଷ୍ଟ ପ୍ରାଇସ୍। ସେ ଦୋକାନୀର ଆମର ଯେଉଁ ସେଲିଂ ପ୍ରାଇସ୍ ହେଲା 500 ଟଙ୍କା, ଯେଉଁଟାକି ଆମ ପାଇଁ ହେଉଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆମର ଏଇଟା ହେଉଛି କଷ୍ଟ ପ୍ରାଇସ୍। ଜାଣିପାରିଲେ? ଏଇଟା ହେଉଛି ଛାଡ଼ ବା ଡିସକାଉଣ୍ଟ। ଡିସକାଉଣ୍ଟ ଛାଡ଼ ଯେଉଁଟାକୁ କହୁଛେ ଆମେ, ଯେତିକି ଲେଖା ହେଇଥିବ ସେଥିରୁ ଯେତିକି ଛାଡ଼ ହେଇକି ତାପରେ ଆମେ କ'ଣ କରିବା? ସେ ଜିନିଷଟାକୁ କିଣିବା, ହେଲା। ତ ଏଠି ଆମେ ଡିସକାଉଣ୍ଟ ବାହାର କଲେ, କେଉଁଠି ଆପଣଙ୍କୁ ଡିସକାଉଣ୍ଟ ପାରସେଣ୍ଟେଜ ବାହାର କରିବା ପାଇଁ କହିଥିବ, କେଉଁଠି ଆପଣଙ୍କୁ କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ କହିଥିବ, କେଉଁଠି ଆପଣଙ୍କୁ ଲିଷ୍ଟ ପ୍ରାଇସ୍ ବାହାର କରିବା ପାଇଁ କହିଥିବ, ଲିଷ୍ଟ ପ୍ରାଇସ୍ ବା ମାର୍କ ପ୍ରାଇସ୍ ବାହାର କରିବା ପାଇଁ କହିଥିବ, କେଉଁଠି ଆପଣଙ୍କୁ ପୁଣି କ'ଣ ବାହାର କରିବା ପାଇଁ କହିଥିବ, ପୁଣି ଡିସକାଉଣ୍ଟ ବାହାର କରିବା ପାଇଁ କହିଥିବ। ଏସବୁ ଆମକୁ କ୍ୱେଶ୍ଚନ୍ ଦେଖିବା ଏବଂ ବୁଝିବା ଏବଂ ପ୍ରତ୍ୟେକ ଜିନିଷକୁ ଡିସକାଉଣ୍ଟ କେମିତି ବାହାର କରୁଛେ, ସେଲିଂ ପ୍ରାଇସ୍ କେମିତି ବାହାର କରିବା, ତାକୁ ଭଲକି ବୁଝିକି ପରବର୍ତ୍ତୀ କ୍ୱେଶ୍ଚନ୍ ମାନଙ୍କୁ ଆମେ ସହଜରେ ସଲ୍ୟୁସନ୍ କରିପାରିବା ଯେମିତି, ସେମିତି ଆମକୁ ଧ୍ୟାନର ସହିତ ବୁଝିବାର ଅଛି। ହଉ, ଚାଲନ୍ତୁ ଯିବା ଗୋଟେ କ୍ୱେଶ୍ଚନ୍ରୁ ଆଲୋଚନା କରିବା, ଯେଉଁଟାକି ଭଲକି ବୁଝିପାରିବା। ପ୍ରଥମେ ବହୁତ ଇଜି କ୍ୱେଶ୍ଚନ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି। An umbrella marked at Rs 80 and is sold for Rs 68. What is the rate of discount? କ'ଣ କହିଛି? ଗୋଟେ ଆମ୍ବ୍ରେଲା, ଗୋଟେ ଛତାର ମାର୍କ ପ୍ରାଇସ୍ ଅର୍ଥାତ୍ ଲିଖିତ ମୂଲ୍ୟ 80 ଟଙ୍କା ଲେଖା ହେଇଛି। ଆମେ ଲେଖିଦେବା ଆଗେ, ଗୋଟେ ଛତାର ଲିଖିତ ମୂଲ୍ୟ କ'ଣ ଦେଇଛି? 80 ଟଙ୍କା ଏବଂ ସେଲିଂ ପ୍ରାଇସ୍ ଦେଇଛି 68 ଟଙ୍କା। ତ ଆମକୁ ମାଗିଛି ଶତକଡ଼ା ରିହାତି ବାହାର କର ବା ଶତକଡ଼ା ଡିସକାଉଣ୍ଟ, ଡିସକାଉଣ୍ଟର ପାରସେଣ୍ଟେଜ ବାହାର କର। କ'ଣ ମାଗିଛି ଆମକୁ? ଡିସକାଉଣ୍ଟ ପାରସେଣ୍ଟେଜ। ଡିସକାଉଣ୍ଟ ପାରସେଣ୍ଟେଜ ଆମକୁ ମାଗିଛି କେତେ, କ'ଣ ଦେଇଛି ଏବଂ କ'ଣ ବାହାର କରିବାର ଅଛି। ମୁଁ ଆପଣଙ୍କୁ ସଦାବେଳେ ବୁଝାଏ, ଡାଟା କ'ଣ ଗିଭେନ୍ ଅଛି, ଡାଟା କ'ଣ ଦିଆହେଇଛି ଏବଂ ମୋତେ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି ବା ମୋତେ ବାହାର କରିବାର କ'ଣ ଅଛି। ଏ ଦୁଇଟା ଜିନିଷ ଯଦି ଆପଣ ଜାଣିପାରିବେ, ମ୍ୟାଥର କୌଣସି କ୍ୱେଶ୍ଚନ୍ ଆପଣଙ୍କୁ କଷ୍ଟ ଲାଗିବ ନାହିଁ, ଡିଫିକଲ୍ଟ ଲାଗିବ ନାହିଁ, ତା ଆରାମସେ ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ କ'ଣ? ମାର୍କ ପ୍ରାଇସ୍ ଲେଖା ହେଇଛି କେତେ? 80 ଲେଖା ହେଇଛି। ସୋଲ୍ଡ ଅର୍ଥାତ୍ ସେଲିଂ ପ୍ରାଇସ୍, ହଁ କି ନାହିଁ? ସୋଲ୍ଡ ମାନେ ବିକିଛି, ସେଲିଂ ପ୍ରାଇସ୍ କେତେ ହେଇଛି? 68। ତାହେଲେ ମୋତେ କୁହନ୍ତୁ, 80 ଟଙ୍କା ଲେଖା ହେଇଥିଲା, ବିକିଲା 68 ଟଙ୍କାରେ। ତ ଛାଡ଼ କେତେ ଅଛି ମୋତେ କୁହନ୍ତୁ? ଏଇଠି କେତେ ଟଙ୍କା ଛାଡ଼ କରାହେଇଛି? କେତେ ଟଙ୍କା ଛାଡ଼ କରାହେଇଛି? 12 ଟଙ୍କା ଛାଡ଼ କରାହେଇଛି। 12 ଟଙ୍କାଟାକୁ ଆମେ କ'ଣ କହୁଛେ? ଡିସକାଉଣ୍ଟ। ଏଟା ଡିସକାଉଣ୍ଟ, ପରସେଣ୍ଟେଜ ଡିସକାଉଣ୍ଟ ନୁହେଁ, ଏଟା ହେଉଛି ଡିସକାଉଣ୍ଟ। ତ ଆମକୁ ବାହାର କରିବାର ଅଛି କ'ଣ? Discount percentage. Discount percentage କେମିତି ବାହାର କରିବା? ଯେମିତି ଗେନ୍ ପରସେଣ୍ଟ, ଲସ୍ ପରସେଣ୍ଟ ବାହାର କରୁଥିଲେ, ସେମ୍ ଜିନିଷ। ପ୍ରଥମେ ଆମେ ଡିସକାଉଣ୍ଟକୁ ଉପରେ ରଖିବା, ତଳେ କ'ଣ ଲେଖିବା? ମାର୍କ ପ୍ରାଇସ୍। ଏଇଟା ମନେ ରଖନ୍ତୁ, ଯେତେବେଳେ ଆମେ ଲସ୍ ଆଉ ଗେନ୍ର ପରସେଣ୍ଟେଜ ବାହାର କରୁଥିଲା ବେଳେ ଆମେ କ'ଣ ତଳେ ଆମେ କଷ୍ଟ ପ୍ରାଇସ୍ ଲେଖୁଥିଲେ ନା, କିଣା ମୂଲ୍ୟ ଲେଖୁଥିଲେ। ଏଠି କିନ୍ତୁ ଲେଖିବା କ'ଣ? ମାର୍କ ପ୍ରାଇସ୍, ଲିଖିତ ମୂଲ୍ୟ, ମାର୍କ ପ୍ରାଇସ୍। ଯେତେବେଳେ କିଛି କହିନଥିବ, ଆପଣ ମାର୍କ ପ୍ରାଇସ୍ ଲେଖିବେ। ଆଉ ଯଦି ଆପଣଙ୍କୁ କାଲକୁଲେସନ୍ କରିବା ପାଇଁ କହିଥିବ, କଷ୍ଟ ପ୍ରାଇସ୍ ଉପରେ କାଲକୁଲେସନ୍ କରନ୍ତୁ, ସେତେବେଳେ ଯାଇ କଷ୍ଟ ପ୍ରାଇସ୍ ଲେଖିବେ। ନହେଲେ ସଦାବେଳେ ଡିସକାଉଣ୍ଟଟାକୁ ଆପଣ ମାର୍କ ପ୍ରାଇସ୍ରେ ହିଁ ନେବେ। ହେଲା, ଏଇଟା ତ ଜାଣି ପକେଇଲେ। ଏଇଟା ହେଉଛି ଆପଣ ଫର୍ମୁଲା। ଫର୍ମୁଲା ତ କିଛି ମନେ ରଖିବାର ନାହିଁ, ବାକି ଆପଣଙ୍କୁ ଲେଖିଦେଲି ଫର୍ମୁଲା। କିନ୍ତୁ ମନେ ରଖିବେ କାହିଁକି? କ'ଣ ଦରକାର ଅଛି? କିଛି ତ ଦରକାର ନାହିଁ। ଆମେ ଡିସକାଉଣ୍ଟ ପରସେଣ୍ଟେଜ ଯଦି ଲେଖିଥିବୁ, ଆମେ ଉପରେ ଡିସକାଉଣ୍ଟ ଲେଖିବେ, ତଳେ ମାର୍କ ପ୍ରାଇସ୍ ଲେଖିବେ, ବାସ୍ ହେଲା। ତ ଡିସକାଉଣ୍ଟ କେତେ ଦେଇଛି ମୋତେ କୁହନ୍ତୁ? 12 ଟଙ୍କା ଡିସକାଉଣ୍ଟ ଦେଇଛି। ଆଉ ଆମର ଏ ମାର୍କ ପ୍ରାଇସ୍ କେତେ ଅଛି? 80 ଟଙ୍କା। ଯେହେତୁ ପରସେଣ୍ଟେଜ ବାହାର କରୁଛେ, ଯେହେତୁ ଆମେ ଗୁଣନ 100 କରିବା, ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ ଏଠି କଟିଲା। ଚାରିରେ କାଟନ୍ତୁ, ଚାରି ଦୁଗୁଣେ 8, ଚାରି ତିରି 12, ଦୁଇରେ କାଟିଲେ ଦୁଇ ପଞ୍ଚାଙ୍ଗ 10। ତ କେତେ ହେଲା? 15%। ଡିସକାଉଣ୍ଟ ଆମର ଆସୁଛି କେତେ? 15% ଡିସକାଉଣ୍ଟ। ଆଶା କରୁଛି ଏଇଟା ବୁଝି ହେଇଥିବ। ଚାଲନ୍ତୁ ଯିବା, ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ସଦାବେଳେ ଆସୁଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସଦାବେଳେ ଏକ୍ଜାମରେ ଆସୁଛି, ପ୍ରାୟ ଏକ୍ଜାମରେ ଆସୁଛି। SSC ହଉ, OSSC ହଉ, ଗ୍ରୁପ୍ ଡି ହଉ, NTPC ହଉ, ସବୁ ଏକ୍ଜାମରେ ଆସୁଛି। କ୍ୱେଶ୍ଚନଟାକୁ ପ୍ରଥମେ ଭଲକି ବୁଝି ନେବା କ'ଣ ଦେଇଛି। A trader list his article at 20% above cost price and allow a discount of 10% on cash payment. Find his gain percent. କ'ଣ କହିଛି ଦେଖନ୍ତୁ, ଭଲକି ବୁଝି ଦିଅନ୍ତୁ। ଗୋଟେ ଦୋକାନୀ କ'ଣ ହେଲା? ସେ ବହୁତ ଚାଲାକ ଦୋକାନୀ। କ'ଣ କଲା? ସେ ଜିନିଷର କିଣା ମୂଲ୍ୟ ଠାରୁ 20% ଅଧିକ ଲେଖିଦେଲା ଏବଂ 10% ରିହାତି ଦେଇ ବିକ୍ରି କଲା। ଗୋଟେ ଜିନିଷକୁ କିଣିଲା, ସେଥିରେ 20% ଅଧିକା ଲେଖିଲା, ପୁଣି କ'ଣ କଲା? 10% ହିଁ ଡିସକାଉଣ୍ଟ ଦେଲା, ତାପରେ ବିକ୍ରି କଲା। ଯାହାହେଲେ ବି ଲାଭ ହେବ ନା ତାର। ତେବେ ତାର ଶତକଡ଼ା ଲାଭ, ଶତକଡ଼ା ଆମକୁ ଲାଭ ମାଗିଛି। କ'ଣ ଏଠି? ଗେନ୍ ପରସେଣ୍ଟ ଆମକୁ ମାଗିଛି। ତ ଏଇସବୁ କ୍ୱେଶ୍ଚନକୁ କେମିତି ସଲ୍ଭ କରି ଆପଣ ଧ୍ୟାନର ଦେଇ ସହିତ ଦେଖନ୍ତୁ, ଆମେ ଟ୍ରିକ୍ରେ ସଲ୍ଭ କରିବା। କ'ଣ କରିବା ଆମେ ଏଠି? ପ୍ରଥମେ ଲିଷ୍ଟ ପ୍ରାଇସ୍ ବା ମାର୍କ ପ୍ରାଇସ୍ ଆମେ କ'ଣ କରିବା? ମାର୍କ ପ୍ରାଇସ୍କୁ ଆମେ କ'ଣ କରିବା? ମାର୍କ ପ୍ରାଇସ୍କୁ ଆମେ କ'ଣ ଦେଖିଦେଇଛନ୍ତି? ଜଣେ ଦୋକାନୀ ଜିନିଷ ଉପରେ କିଣା ମୂଲ୍ୟ ଠାରୁ, କିଣା ମୂଲ୍ୟ କହିଛି। ତ କିଣା ମୂଲ୍ୟ କହିଛି ମାନେ ଆମେ କଷ୍ଟ ପ୍ରାଇସ୍କୁ କ'ଣ କରିବା? 100 ଧରିଦେବା। କଷ୍ଟ ପ୍ରାଇସ୍କୁ ଆମେ 100 ଧରିବା। ତାପରେ କ'ଣ କହିଛି? ସେ କିଣା ମୂଲ୍ୟ ଠାରୁ 20% ଅଧିକରେ ଲେଖିଲା। ତ ଲେଖିଲା କେତେ? 20% ଏବଭ, 20% ଏବଭରେ ଲେଖିଲା। ତ ମୋତେ କୁହନ୍ତୁ, 100 ଟଙ୍କା ଜିନିଷକୁ 20% ଏବଭ ମାନେ କେତେ? 120 ଟଙ୍କା ଲେଖିବ ନା? 120 ଟଙ୍କାରେ ଲେଖିଲା। ଏଇଟା ହେଉଛି ତାହେଲେ କ'ଣ ଆମର ଏବେ ଲେଖିଲା, ଅର୍ଥାତ୍ ମାର୍କ ପ୍ରାଇସ୍ ବା ଲିଷ୍ଟ ପ୍ରାଇସ୍। ଏଇଟା ହେଉଛି ଲିଷ୍ଟ ପ୍ରାଇସ୍, ଲେଖିଲା 120। ତାପରେ କ'ଣ କଲା ସେ? 10% ରିହାତି ଦେଇ ବିକ୍ରି କଲା। ଏଇଠି ସେ ରିହାତି ଦେଲା, ପୁଣି କେତେ ଶତକଡ଼ା ରିହାତି ଦେଲା? ଡିସକାଉଣ୍ଟ ଦେଲା କେତେ? 10% ଡିସକାଉଣ୍ଟ ଦେଲା। ବା ଏଠି କେତେ ଥିଲା? 120 ଟଙ୍କାର 10% କେତେ ହେବ? 12 ଟଙ୍କା, ହଁ କି ନାହିଁ? 12 ଟଙ୍କା ଛାଡ଼ କଲା। 120ରୁ ଯଦି 12 ଟଙ୍କା ଛାଡ଼ କରିବା, ବିକିବ କେତେରେ? 108 ଟଙ୍କାରେ ବିକିବ। ଅର୍ଥାତ୍ ସେଲିଂ ପ୍ରାଇସ୍ ହେଇଗଲା କେତେ? 108 ଟଙ୍କା। ବୁଝିହେଲାନି? ଆମର ଲେଖା ହେଇଥିଲା କେତେ? 120 ଟଙ୍କା। 10% ଆମକୁ କ'ଣ କରିବାର ଅଛି? ଛାଡ଼ କରିବାର ଅଛି, ଡିସକାଉଣ୍ଟ କରିବାର ଅଛି। 120ର 10% 12 କେମିତି ହେଲା? ଦେଖନ୍ତୁ, 120କୁ ଆପଣଙ୍କୁ ଟ୍ରିକ୍ କହୁଛି। 120କୁ ଆପଣ କ'ଣ କରିବେ? 100% କରିବେ। ଯେତେବେଳେ ଆପଣଙ୍କୁ 10% ଭ୍ୟାଲୁ ବାହାର କରିବାର ଅଛି, ଖାଲି ଗୋଟେ ଶୂନ କାଟିବେ, କେତେ ହେବ? 12 ହେବ। ଯେତେବେଳେ ଆପଣଙ୍କୁ ଏଇ 120ର ପୁଣି 1% ବାହାର କରିବା ପାଇଁ ଥିବ, କେତେ କରିବେ? ଖାଲି ଦୁଇଟା ଶୂନ ପରେ ଗୋଟେ ପଏଣ୍ଟ ବସେଇବେ। ଦୁଇଟା ଶୂନ ପରେ ଏଠି ଶୂନ କାଟିବାର ଅର୍ଥ ତ ନୁହେଁ, ଶୂନ କାଟିବାର ଅର୍ଥ ଏଠି ପଏଣ୍ଟ ବସେଇଲେ। 10% ଯେତେବେଳେ ବାହାର କରୁଛେ, ଏଠି ଖାଲି ପଏଣ୍ଟ ବସେଇଲେ, ତ ଏଠି ପଏଣ୍ଟ ବସେଇଲେ ଅର୍ଥାତ୍ 12 ହିଁ ହେବ ନା? ତ ଆପଣଙ୍କୁ ଯଦି ଆଉ 1%ର ଭ୍ୟାଲୁ ମାଗିଥିବ, କେତେ ହେବ ତାହେଲେ? 120 ତ ଲେଖିଲେ, 120 1% ଅର୍ଥାତ୍ ଦୁଇଟା ସଂଖ୍ୟା ପରେ ପଏଣ୍ଟ ବସିବେ। ତ 1%ର ଭ୍ୟାଲୁ କେତେ? ଟଙ୍କେ 20 ପଇସା, 1 ଟଙ୍କା 20 ପଇସା ହେଲା। ସେମିତି ଆପଣଙ୍କୁ 0.5 1%ର ଯଦି ଆପଣ ଭ୍ୟାଲୁ ଜାଣିପାରୁଛନ୍ତି, ଆପଣଙ୍କୁ 15% କହୁ କିମ୍ବା 20% କହୁ, ଆପଣ ତ ଆରାମସେ ବାହାର କରିପାରିବେ ନା। 1.2କୁ ଆପଣ 15ରୁ ଗୁଣନ କରିଦେବେ, ହେଇଯିବ 15%ର ଭ୍ୟାଲୁ। ସେମ୍ ଜିନିଷ ଏଠି ଦେଖନ୍ତୁ, 20% କହିଛି, 10% ଯେ 12, ସରି, 10% କ'ଣ କହିଛି? ହଁ, 10% ମାଗିଛି ନା, 10%, 10% 12। ତେଣୁ ଆମେ 120ରୁ 12 ବିୟୋଗ କଲେ, 120ରୁ 12 ବିୟୋଗ କଲେ ଯେ କେତେ? 108 ହେଲା, 108 ହେଇଗଲା ନା। ତ ଏବେ ସେ 108 ଟଙ୍କାରେ ବିକିଛି, ତାର କେତେ ଟଙ୍କା ଲାଭ ହେଇଛି ମୋତେ କୁହନ୍ତୁ? ସେ କିଣିଥିଲା 100 ଟଙ୍କାରେ, ବିକିଲା 108 ଟଙ୍କାରେ, ତ ଗେନ୍ କେତେ ହେଇଛି? ଏଇଟା ହେଉଛି ଗେନ୍। ଗେନ୍ କେତେ ହେଇଛି ମୋତେ କୁହନ୍ତୁ? 8 ଟଙ୍କା ଗେନ୍ ହେଇଛି ନା। ତ ଆମକୁ ଗେନ୍ ପରସେଣ୍ଟେଜ ବାହାର କରିବାର ଅଛି। ଗେନ୍ ପରସେଣ୍ଟେଜ, ତ ଆପଣ ଉପରେ ଗେନ୍ ଲେଖିବେ। ଗେନ୍ କେତେ? 8 ଟଙ୍କା। ମୁଁ ଆପଣଙ୍କୁ କହିଥିଲି କ'ଣ, ଏଠି କଷ୍ଟ ପ୍ରାଇସ୍ ଆମେ ଧରିଥିଲେ, କଷ୍ଟ ପ୍ରାଇସ୍ ଉପରେ ଏଠି କିନ୍ତୁ କାଲକୁଲେସନ୍ ଏଠି କଷ୍ଟ ପ୍ରାଇସ୍ ଉପରେ କାଲକୁଲେସନ୍ ହେଲା, ମାର୍କ ପ୍ରାଇସ୍ ନୁହେଁ। ଯେହେତୁ ଆମେ କଷ୍ଟ ପ୍ରାଇସ୍ ଆମେ କିଣିଛେ ଜିନିଷଟାକୁ, ତେଣୁ ଆମେ କଷ୍ଟ ପ୍ରାଇସ୍ ନେଲେ। କଷ୍ଟ ପ୍ରାଇସ୍ କେତେ ଥିଲା? କଷ୍ଟ ପ୍ରାଇସ୍ କେତେ ଅଛି ଆମର? 100 ଟଙ୍କା। ଡାଇରେକ୍ଟ ତ 8% ଆପଣ ଲେଖିପାରିବେ, 8% ଯେହେତୁ 100ରୁ 108ରେ ବିକିছে 8% ଲାଭରେ, ନହେଲେ ଯଦି ଲେଖିପାରୁନାହାନ୍ତି ଏମିତି ଲେଖିବେ। ତ ହେଲା କେତେ? 8%। ଏଠି ତ ଏଇଟା କିଛି ଲେଖିବା ଦରକାର ନାହିଁ, ଆପଣ ଏଠି ଜାଣିପାରୁଛନ୍ତି 100 ଟଙ୍କାରେ କିଣିଥିଲେ 108ରେ, ତ 8% ହିଁ ଗେନ୍ ଅଛି, 8% ଗେନ୍। ବୁଝିହେଲା? ଆପଣ କେମିତି ଲେଖା ହେଉଛି, ମେନ୍ ଜିନିଷ ହେଉଛି କେମିତି ଲେଖା ହେଉଛି ତାକୁ ଆପଣ ଧରିବାର ଅଛି। ଏମିତି ଲେଖିବେ, ଭେନ୍ ଡାଇଗ୍ରାମ ହିସାବରେ ହିଁ ସଲ୍ଭ କରିବେ, ଆପଣଙ୍କୁ କ'ଣ କିଛି ଲେଖିବାର ନାହିଁ, ଭେନ୍ ଡାଇଗ୍ରାମ ବନେଇବେ, ଏଇ ଭିତରେ ହିଁ ସଲ୍ଭ କରିବେ। ହଁ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣ ଆଉ ଟିକେ ଭଲକି ବୁଝିପାରିବେ। କ'ଣ କହିଛି? ଏ ଡିଲର, ଜଣେ ଡିଲର ଅଛି, mark his goods 20% above cost price and some discount on it and makes a profit 8%. Find the rate of discount. ଏବେ ଆମକୁ ମାଗିଛି କ'ଣ? ରେଟ୍ ଡିସକାଉଣ୍ଟର ପରସେଣ୍ଟେଜ ମାଗିଛି। ସେଠି ଗେନ୍ ପରସେଣ୍ଟ ବାହାର କରିଥିଲେ ୟା ପୂର୍ବ କ୍ୱେଶ୍ଚନରେ, ଏଠି ଡିସକାଉଣ୍ଟର ପରସେଣ୍ଟେଜ ମାଗିଛି। କ୍ୱେଶ୍ଚନଟା ଭଲକି ଦେଖନ୍ତୁ। ଜଣେ ଦୋକାନୀ କ'ଣ କଲା? ଗୋଟେ ଜିନିଷକୁ କିଣିଲା, ସେ ଜିନିଷକୁ କିଣିଲା, କିଣିକି ତାକୁ 20% ଏବଭରେ ଲିଷ୍ଟ ପ୍ରାଇସ୍ ଲେଖିଦେଲା। ମାର୍କ ପ୍ରାଇସ୍ କେତେ ଲେଖିଲା? 20% ଏବଭରେ, ଏବଂ କିଛି ଡିସକାଉଣ୍ଟ ଦେଲା, କିଛି ରିହାତି ବି ଦେଲା। ତାପରେ ଯେତେବେଳେ ବିକିଲା ପରେ ସେ ଦେଖିଲା ଯେ ମୁଁ 8% ଲାଭ କରୁଛି, ତାହେଲେ ମୁଁ କେତେ ଶତକଡ଼ା ରିହାତି ଦେଇଛି, ରିହାତିର ଶତକଡ଼ା ଅର୍ଥାତ୍ ଡିସକାଉଣ୍ଟ ଆମେ କେତେ ଟଙ୍କା ଦେଇଛେ ତାକୁ ଆମକୁ ବାହାର କରିବାର ଅଛି। ହଉ, ଯେମିତି ଆପଣ ଭେନ୍ ଡାଇଗ୍ରାମ ହିସାବରେ କହିଥିଲି, ଏଠି କ'ଣ କହିଛି? ସେ ଜଣେ ଜିନିଷ କିଣିଛି, ତ କିଣା ମୂଲ୍ୟକୁ ଆମେ କ'ଣ କଲେ? କଷ୍ଟ ପ୍ରାଇସ୍କୁ ଆମେ କ'ଣ ଧରିଦେଲେ? ଏଠି କଷ୍ଟ ପ୍ରାଇସ୍କୁ 100 ଧରିଲେ। ତାପରେ ସିଏ କ'ଣ କହିଛି? ସେ ଦୋକାନୀ କ'ଣ କହିଛି? ସେ 20% ଅଧିକ ଲେଖିଲା। ଏହା ଉପରେ ସେ ଲେଖିଲା କେତେ? 20% ଅଧିକା, 20% ଏବଭ୍। 100ର 20% ଏବଭ୍ ଯେ କେତେ? 120। ଏଇଟା ତ ଦେଖାଯାଉଛି, ତେଣୁ 120 ସେ ଲେଖିଲା। ତାପରେ କ'ଣ କଲା ସେ? ଗୋଟେ ଏଠି ଡିସକାଉଣ୍ଟ ଦେଲା, ହଁ କି ନାହିଁ? କିଛି ଡିସକାଉଣ୍ଟ ଦେଲା। ଡିସକାଉଣ୍ଟ ଦେଲା ପରେ ତଥାପି ସେ 8% ଲାଭ କରୁଛି, 8% ଲାଭ କରୁଛି ନା। ତ 100 ଟଙ୍କାରେ ଜିନିଷ କିଣିଥିଲା, 8% ଲାଭ କରୁଛିର ଅର୍ଥ କ'ଣ? 8% ଲାଭ କରୁଛି, ତାହେଲେ ସେ ଜିନିଷକୁ କେତେ ଟଙ୍କାରେ ବିକିଥିବ? 108 ଟଙ୍କାରେ ବିକିଥିବ ନା? 108 ଟଙ୍କାରେ ବିକିଥିବ। ତ ସେଲିଂ ପ୍ରାଇସ୍ କେତେ ହେଇଗଲା? 108 ଟଙ୍କା। ଏଠି ଦେଖନ୍ତୁ ଗେନ୍ କେତେ ଅଛି ତାହେଲେ, ଏଠି ଗେନ୍ କେତେ ଅଛି ଦେଖନ୍ତୁ, ଗେନ୍ କେତେ ଅଛି? 8% ହେଲା ନା। ତ ଏଠି ବି 8% ଗେନ୍ କହିଥିଲା ନା। ଖାଲି ଆପଣଙ୍କୁ ଲେଖିବାର ଶୈଳୀ ଦେଖିବାର ଅଛି। ଆପଣ ଯଦି ଲେଖିବା ଶୈଳୀଟିକୁ ଠିକ୍ସେ ବୁଝିପାରିଲେ ତାହେଲେ ଡିସକାଉଣ୍ଟର କିଛି ଅସୁବିଧା ହେବନି ଆପଣଙ୍କର। ତ ଦେଖନ୍ତୁ, ସେ 8% ଲାଭରେ ବିକିଛି। 8% ଲାଭ ଅର୍ଥାତ୍ କ'ଣ? 100 ଟଙ୍କାରେ କିଣିଥିଲା, 8% ଲାଭ ଅର୍ଥାତ୍ 100 ଟଙ୍କାରେ ବିକିଥିବ, ଅବଭିୟସଲି 100 ଟଙ୍କାରେ ବିକିଥିବ, ହେଲା। ତ ଏବେ ମୋତେ କୁହନ୍ତୁ, 120 ଟଙ୍କାରେ ଲେଖିଥିଲା, ମାର୍କ ପ୍ରାଇସ୍ କେତେ ଅଛି? 120 ଟଙ୍କାରେ ଲେଖିଥିଲା, କିନ୍ତୁ ବିକିଲା କେତେ? 108 ଟଙ୍କାରେ। ତ ଡିସକାଉଣ୍ଟ କେତେ ଦେଇଛି? 120ରୁ 108 ବିୟୋଗ କଲେ କେତେ ହେବ? 12 ଟଙ୍କା ଡିସକାଉଣ୍ଟ ଦେଇଛି। ଡିସକାଉଣ୍ଟ 12 ଟଙ୍କା। ଆମକୁ ମାଗିଛି କ'ଣ? Discount percentage. Discount percentage ଆମେ କେମିତି କରିବା? ଉପରେ ଡିସକାଉଣ୍ଟ, ତଳେ ଯେହେତୁ ଆମେ କଷ୍ଟ ପ୍ରାଇସ୍ ଧରିଥିଲେ, କଷ୍ଟ ପ୍ରାଇସ୍, ସରି, ଏଠି ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଇଛି ନା, ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଇଛି, ହଁ କି ନାହିଁ? ତ ଡିସକାଉଣ୍ଟଟା କ'ଣ? ଆମେ ସଦାବେଳେ ମାର୍କ ପ୍ରାଇସ୍ ଉପରେ କାଲକୁଲେସନ୍ କରିବା କହିଛି। ତ ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟ କେତେରୁ ତାହେଲେ? 12 ଟଙ୍କା ଡିସକାଉଣ୍ଟ। କେଉଁଥିରୁ ଦେଇଛି ଡିସକାଉଣ୍ଟ? 120 ଟଙ୍କାରୁ ମାର୍କ ପ୍ରାଇସ୍ରୁ ଡିସକାଉଣ୍ଟ ଦେବ ମୁଁ କହିଛି ଆପଣଙ୍କୁ। ଗୁଣନ 100, ଏ ଶୂନ ଏ ଶୂନ ଗୋଟେ କଟିଲା, 12 12 କଟିଲା, ତ।
ତ କେତେ ଶତକଡ଼ା ଡିସକାଉଣ୍ଟ ଦେଇଛି? 10% ଡିସକାଉଣ୍ଟ ଦେଇଛି। ତ ହେଲା ନା କେତେ ହେଇଛି? ଖାଲି ଆପଣଙ୍କୁ ଭେନ୍ ଡାଇଗ୍ରାମ ବୁଝିବାର ଅଛି, ବୁଝିପାରିଲେ ଆପଣ ସବୁ କ୍ୱେଶ୍ଚନ୍ ଇଜିଲି ସଲ୍ଭ କରିପାରିବେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଟିକେ ଡିଫିକଲ୍ଟ ଅଛି, ବାକି ସେମ୍ କନସେପ୍ଟ ଅଛି, ଖାଲି ଟିକେ ଆପଣଙ୍କୁ ବୁଲେଇକି ଲେଖିଛି। A fan is listed at Rs 150 with a discount of 20%. What additional discount must be offered to the customer to bring the net price to 108? କ୍ୱେଶ୍ଚନଟିକୁ ଭଲକି ବୁଝନ୍ତୁ। କ'ଣ କହିଛି ସେ? ଗୋଟିଏ ପଙ୍ଖାରେ ଲିଖିତ ମୂଲ୍ୟ 150 ଟଙ୍କା ଅଛି। 150 ଟଙ୍କାରେ ଗୋଟିଏ ଲିଖିତ ମୂଲ୍ୟ ଗୋଟେ ପଙ୍ଖାର 150 ଟଙ୍କା ଅଛି ଏବଂ ସେଥିରେ ସେ 20% ଡିସକାଉଣ୍ଟ ଦେଇଛି। 150 ଟଙ୍କା ଲେଖା ହେଇଛି, ପୁଣି ଡିସକାଉଣ୍ଟ 20 ଟଙ୍କା, ସରି, 20% ଦିଆହେଉଛି। ସେ ପୁଣି କହିଛି କ'ଣ? ପୁଣି ଏଥିରେ କେତେ ଶତକଡ଼ା ରିହାତି ଦିଆଯିବ, ଆଉ ଗୋଟେ ଡିସକାଉଣ୍ଟ ଦେବା, ଯାହାଫଳରେ ସେ ଜିନିଷଟାର ବିକ୍ରି ମୂଲ୍ୟ ବା କଷ୍ଟମର ଯେଉଁଟା କିଣିବ, କିଣା ମୂଲ୍ୟ କେତେ ଟଙ୍କା ହେଇଯିବ? 108 ଟଙ୍କା ହେଇଯିବ। ଅର୍ଥାତ୍ ଆପଣ ଯଦି ଯାଇଥିବେ, ଦେଖିବେ 150 ଟଙ୍କା ଲେଖା ହେଇଛି, 20% ଡିସକାଉଣ୍ଟ ଦିଆହେଇଛି, ପୁଣି ଆପଣଙ୍କୁ ଦୋକାନୀ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ଦେବ, ଯାହାଫଳରେ ସେ ଜିନିଷଟାକୁ ଆପଣ କେତେ 108 ଟଙ୍କାରେ କିଣିଲେ କି ନାହିଁ? କ୍ୱେଶ୍ଚନଟାକୁ ବୁଝ, ମୁଁ ଆଶା କରୁଛି କ୍ୱେଶ୍ଚନଟାକୁ ଭଲକି ବୁଝିପାରିଥିବେ। ଚାଲନ୍ତୁ ଏହାର ସଲ୍ୟୁସନ୍ କରିବା। କ'ଣ କହିଥିଲା ଆପଣଙ୍କୁ? ମାର୍କ ପ୍ରାଇସ୍ ଆପଣଙ୍କୁ ଦେଇଥିଲା, ମାର୍କ ପ୍ରାଇସ୍ ଦେଇଥିଲା। କେତେ ଦେଇଛି ମାର୍କ ପ୍ରାଇସ୍? 150 ଟଙ୍କା ଆମକୁ ମାର୍କ ପ୍ରାଇସ୍ ଦେଇଛି। ଏଥିରେ ପୁଣି କେତେ ଟଙ୍କା ଡିସକାଉଣ୍ଟ ଅଛି? ଡିସକାଉଣ୍ଟ କେତେ ପରସେଣ୍ଟ ଅଛି? 20%। 20% ଡିସକାଉଣ୍ଟ ଦେଇକି ସେ ସେଲିଂ ପ୍ରାଇସ୍, ଡିସକାଉଣ୍ଟ ଦେଲା ପରେ କ'ଣ ହେବ? ସେଲିଂ ପ୍ରାଇସ୍ ହେବ, ହଁ କି ନାହିଁ? 50ର 20% କେତେ ହେବ ମୋତେ କୁହନ୍ତୁ? 50ର 20% 30 ଟଙ୍କା। 30 ଟଙ୍କା ଛାଡ଼ ହେବ, ହଁ କି ନାହିଁ? 50, ସରି, 150ର 20% ଯେ କେତେ? 30 ଟଙ୍କା। 30 ଟଙ୍କା ଛାଡ଼ ହେବ। କେମିତି 30 ଟଙ୍କା ବାହାର କଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖେଇଥିଲି 150 ଯେ କେତେ? 100%। ଯଦି ମୁଁ କହିଥିଲି ଆପଣଙ୍କୁ 10% ବାହାର କରିବେ, କେଉଁଠି ପଏଣ୍ଟ ବସାଇବେ? ଗୋଟେ ସଂଖ୍ୟା ପଏଣ୍ଟ ବସାଇବେ। ଅର୍ଥାତ୍ ଆପଣଙ୍କ 10 ଶତକଡ଼ାର ଭ୍ୟାଲୁ କେତେ ହେବ? 15 ଟଙ୍କା। ତ ଯଦି ଆପଣଙ୍କୁ 20% ମାଗିବ, ଏପଟେ 2 ଗୁଣନ ହେଇଛି, ଅର୍ଥାତ୍ ଏଠି 2, ଇଏ ବି ଡବଲ ହେଇଯିବ, ତ କେତେ ହେବ? 30 ଟଙ୍କା। 20 ଶତକଡ଼ାର ଭ୍ୟାଲୁ ଯେ କେତେ? 30 ଟଙ୍କା। ତ 30 ଟଙ୍କା, 150ରୁ 30 ଟଙ୍କା ମାଇନସ୍ ହେବ। ମାଇନସ୍ ହେଲା ପରେ ବିକିବ କେତେ ତାହେଲେ? 120 ଟଙ୍କାରେ ବିକିଲା, ଓକେ ନାଇଁ? 120 ଟଙ୍କାରେ ବିକିଲା। କିନ୍ତୁ ସେ କ'ଣ କହିଛି? ବିକିବ କେତେ ଟଙ୍କାରେ? 108 ଟଙ୍କାରେ ବିକିବ। ସେ ପୁଣି କହିଛି, ତ ଏଥିରେ 120 ଟଙ୍କାରେ ସେ କେତେ ଟଙ୍କା, କେତେ ଶତକଡ଼ା ଡିସକାଉଣ୍ଟ ଦେବ? ଏଠି ଡିସକାଉଣ୍ଟ କେତେ ଦେବ ଯାହାଫଳରେ ସେ ଜିନିଷଟାକୁ ବିକିବ କେତେ? ସେଲିଂ ପ୍ରାଇସ୍ ଏଟା 2, ଏଟା ସେଲିଂ ପ୍ରାଇସ୍ 1 ଥିଲା, ସେଲିଂ ପ୍ରାଇସ୍ 2। କେତେ ଟଙ୍କାରେ ବିକିବ ସେ ଜିନିଷଟାକୁ? 108 ଟଙ୍କାରେ ବିକିବ। ମୋତେ କୁହନ୍ତୁ, 120ରୁ 108 କେତେ ଟଙ୍କା ଡିସକାଉଣ୍ଟ ଦିଆହେଇଛି? 12 ଟଙ୍କା ଡିସକାଉଣ୍ଟ ଦିଆହେଇଛି। କିନ୍ତୁ ଆମକୁ ଡିସକାଉଣ୍ଟ ମାଗିଛି କି? ଡିସକାଉଣ୍ଟ ମାଗିନି। ଆପଣଙ୍କୁ କ'ଣ ମାଗିଛି? ଡିସକାଉଣ୍ଟ ପରସେଣ୍ଟେଜ। ଡିସକାଉଣ୍ଟ ପରସେଣ୍ଟେଜ ମାଗିଛି। ମୋତେ କୁହନ୍ତୁ, ଡିସକାଉଣ୍ଟ କେତେ ଦେଇଛନ୍ତି? 12 ଟଙ୍କା ଡିସକାଉଣ୍ଟ ଦେଇଛନ୍ତି। କାହା ଉପରେ? 120 ଟଙ୍କା ଉପରେ ଡିସକାଉଣ୍ଟ ଦେଇଛେ। ତେଣୁ ଆମେ 120 ଲେଖିଲେ ତଳେ, ଗୁଣନ କାହା ଉପରେ ଡିସକାଉଣ୍ଟ ଦିଆହେଉଛି ସେଟା ଆପଣଙ୍କୁ ମାଇନେ ରଖିଉଛି, ସେଟା ଆପଣଙ୍କୁ ମନେ ରଖିବାର ଅଛି, କାହା ଉପରେ ଆମେ ଡିସକାଉଣ୍ଟ ଦେଉଛେ। ତ ସେ ସେଲିଂ ପ୍ରାଇସ୍ ଏଡିସନାଲ ଡିସକାଉଣ୍ଟ ଦେଇଛି ନା, ତ ପ୍ରଥମେ ଦେଖିଲା 20% ଡିସକାଉଣ୍ଟ ଦେଲା ପରେ 120 ହେଲା, କିନ୍ତୁ ତାକୁ 108 ଟଙ୍କାରେ ବିକିବାର ଅଛି, ତାହେଲେ 120 ଉପରେ ଆଉ ଥରେ ଡିସକାଉଣ୍ଟ ଦେଲା ନା। ତ ଆମେ ଡିସକାଉଣ୍ଟ ପରସେଣ୍ଟ ବାହାର କରୁଛେ, ଇଣ୍ଟୁ 100 କରିବା। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 12 12 କଟିଲା, ତ କେତେ ହେଲା? 10%। ଅର୍ଥାତ୍ ଡିସକାଉଣ୍ଟ ଆମର ଶତକଡ଼ା ଡିସକାଉଣ୍ଟ କେତେ ହେଲା? 10%। ଖାଲି ଆପଣ କନସେପ୍ଟ ବୁଝିଲେ ଆପଣ ଇଜିଲି ସଲ୍ୟୁସନ୍ କରିପାରିବେ। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ, ଭଲକି ବୁଝିଦିଅନ୍ତୁ ଆଗେ। Kabir buys an article with 20% discount on its mark price. He makes a profit of 10% by selling it at Rs 660. Find its mark price. କ୍ୱେଶ୍ଚନଟାକୁ ଓଡ଼ିଆରେ ବୁଝି ଦିଅନ୍ତୁ, କ'ଣ କହିଛି ସେ? କବୀର ଗୋଟିଏ ଜିନିଷକୁ ଲିଖିତ ମୂଲ୍ୟର 25% ରିହାତିରେ କିଣିଲା ଏବଂ ଜିନିଷଟିକୁ 660ରେ ବିକିବାରୁ ତାର 10% ଲାଭ ହେଲା। ତେବେ ଜିନିଷଟିର ଲିଖିତ ମୂଲ୍ୟ କେତେ ଅଛି? ସେ ମାର୍କ ପ୍ରାଇସ୍ ଗୋଟେ ଥିଲା, ମାର୍କ ପ୍ରାଇସ୍ ଗୋଟେ ମାର୍କ ପ୍ରାଇସ୍ ଥିଲା। ମାର୍କ ପ୍ରାଇସ୍ରେ 25% ପୁଣି ରିହାତି ଦିଆଗଲା। ରିହାତି ଦେଲା ପରେ ସେ କ'ଣ ଜିନିଷଟାକୁ କିଣିଲା, ହଁ କି ନାହିଁ? କଷ୍ଟ ପ୍ରାଇସ୍ ହେଇଗଲା। ଜିନିଷଟାକୁ କିଣିଲା ପରେ ସେ ଜିନିଷଟାକୁ ବିକିଲା, 660 ଟଙ୍କାରେ ବିକିଲା, ଯାହା ଫଳରେ ତାର 10% ଲାଭ ହେଲା।
ତ ଆମକୁ ମାର୍କ ପ୍ରାଇସ୍ ମାଗିଛି, ମାର୍କ ପ୍ରାଇସ୍ ଦେଇନି, ତେଣୁ ମାର୍କ ପ୍ରାଇସ୍ ଆମକୁ ମାଗିଛି। ତ ମୋତେ କୁହନ୍ତୁ, ଏଠି ମାର୍କ ପ୍ରାଇସ୍ ଆପଣ କ'ଣ କରିବେ? ମାର୍କ ପ୍ରାଇସ୍ ମାଗିଛି, ମାର୍କ ପ୍ରାଇସ୍କୁ ଆପଣ କ'ଣ କରିବେ? 100 ଟଙ୍କା ଧରିବେ। 100 ଟଙ୍କାର ଅର୍ଥ ମାନେ 100 ୟୁନିଟ୍ ହେଇଗଲା। ମାର୍କ ପ୍ରାଇସ୍ ଆପଣଙ୍କର 100 ୟୁନିଟ୍ ହେଲା। ଏଥିରେ ଡିସକାଉଣ୍ଟ କେତେ ଦେବା ସେ କହିଛି? ଡିସକାଉଣ୍ଟ ଦେଇଛି ସେ, ଏଥିରେ ଡିସକାଉଣ୍ଟ ଦେଇଛି 25%। 100 ଟଙ୍କାର 25 ଟଙ୍କା ଗଲେ କେତେ ହେବ? 75, ହଁ କି ନାହିଁ? ତ ଜିନିଷଟାକୁ ସେ 75ରେ କିଣିଲା, କଷ୍ଟ ପ୍ରାଇସ୍ ହେଇଗଲା, ଜିନିଷଟାର କଷ୍ଟ ପ୍ରାଇସ୍ ହେଇଗଲା 75। କିଏ ଏଇଟା? କବୀର। କବୀର ଯାଇଛି, କବୀର କିଣୁଛି ଏଇଟା। ତ ଦୋକାନୀର ବିକ୍ରି ମୂଲ୍ୟ 75 ଟଙ୍କା, କିନ୍ତୁ କବୀରର କିଣା ମୂଲ୍ୟ ତ ସରି, କବୀରର କିଣା ମୂଲ୍ୟ ତ 75 ଟଙ୍କା ନା। ଦୋକାନୀର ସେଲିଂ ପ୍ରାଇସ୍ ଯାହା, କବୀରର କଷ୍ଟ ପ୍ରାଇସ୍ ତାହା। ତେଣୁ କଷ୍ଟ ପ୍ରାଇସ୍ 100 ଟଙ୍କାର 25% ଗଲା ବା 25 ଟଙ୍କା ଗଲା, 75 ଟଙ୍କା ରହିଲା, ହଁ କି ନାହିଁ? 75 ଟଙ୍କା ରହିଲା। ସେ କିଣିଲା 75 ଟଙ୍କାରେ, ପୁଣି ବିକିଛି 10 ଶତକଡ଼ା ଲାଭରେ ସେ ବିକିଛି। ଅର୍ଥାତ୍ 75 ଟଙ୍କାରେ ସେ ବିକିଲା କେତେ? ପୁଣି ଗେନ୍ କରିବ ଏଠି 10 ଶତକଡ଼ା ଗେନ୍ କରିବ, ଅର୍ଥାତ୍ 75ରୁ ବେଶୀ ଟଙ୍କାରେ ବିକିବ ନା, ହଁ କି ନାହିଁ? 75ରୁ 10% କେତେ ହେବ ମୋତେ କୁହନ୍ତୁ? 75 ଯେ କେତେ? 100%। ଏହାର 10% ବାହାର କରିବା ପାଇଁ ହେଲେ ମୁଁ ଆପଣଙ୍କୁ କହିଥିଲି ଗୋଟେ ସଂଖ୍ୟା ପରେ ପଏଣ୍ଟ ବସେଇବେ, 5 ପରେ ପଏଣ୍ଟ ବସେଇଲେ ତ କେତେ ଟଙ୍କା ହେଲା? 7 ଟଙ୍କା 50 ପଇସା ସେ ଅଧିକାରେ ବିକିଲା। ଥିଲା ତାଙ୍କ ପାଖରେ 75 ଟଙ୍କାରେ କିଣିଥିଲା, 7 ଟଙ୍କା 50 ପଇସାରେ ଅଧିକାରେ ବିକିଲା। ତାହେଲେ କେତେ ଟଙ୍କାରେ ବିକିଲା? 82 ଟଙ୍କା 50 ପଇସାରେ ବିକିଛି। ତେଣୁ ତାହେଲେ ଆମର ସେଲିଂ ପ୍ରାଇସ୍ ହେଇଗଲା କେତେ? ସେଲିଂ ପ୍ରାଇସ୍ ହେଇଯିବ 82 ଟଙ୍କା 50 ପଇସା। କିନ୍ତୁ ସେ 82 ଟଙ୍କା 50 ପଇସା ନୁହେଁ, 82 ଟଙ୍କା 50 ପଇସା ୟୁନିଟ୍ରେ। ଆମେ ଯେହେତୁ 100 ଟଙ୍କା ୟୁନିଟ୍ରେ ଧରିଛେ ନା, ତେଣୁ 82 ଟଙ୍କା 50 ପଇସା। କିନ୍ତୁ ସେ ଅରିଜିନାଲ ବିକିଛି କେତେ? 660 ଟଙ୍କା। ଅର୍ଥାତ୍ 82 ଟଙ୍କା 50 ପଇସା ସମାନ 660। ଏଇ ଜିନିଷଟାକୁ ଭଲକି ଟ୍ରିକ୍ ଭଲକି ମନେ ରଖନ୍ତୁ। ଆମେ ବିକିଲେ କେତେ? ସେଲିଂ ପ୍ରାଇସ୍। କିନ୍ତୁ ସେ ଜିନିଷଟାକୁ ବିକିଛି କହିଛି କେତେ? 660 ଟଙ୍କା। ତ 82 ଟଙ୍କା 50 ପଇସା ସମାନ 660। ଏହାକୁ ସଲ୍ୟୁସନ୍ କରନ୍ତୁ। 82 ଟଙ୍କା 50 ପଇସା ଇକ୍ୱାଲ୍ ଟୁ 660। ଏକ ୟୁନିଟ୍ର, ଏଇଟା ୟୁନିଟ୍ରେ କହିଛି ମୁଁ ଆପଣଙ୍କୁ ସଦାବେଳେ, ଏକ ୟୁନିଟ୍ର ଭ୍ୟାଲୁ ହେଇଯିବ କେତେ? 660 ବିଭକ୍ତ 82.5। ଆମକୁ କ'ଣ ମାଗିଅଛି? ମାର୍କ ପ୍ରାଇସ୍ ମାଗିଛି, ଜିନିଷଟାର ଲିଖିତ ମୂଲ୍ୟ। ଆମେ ଲିଖିତ ମୂଲ୍ୟ କେତେ ଧରିଛେ? 100 ୟୁନିଟ୍। ତେଣୁ ଆମକୁ ଭ୍ୟାଲୁ ବାହାର କରିବାର ଅଛି 100 ୟୁନିଟ୍ର। 660 ବିଭକ୍ତ 82 ଟଙ୍କା 50 ପଇସା ଗୁଣନ 100। ଏହାକୁ ସଲ୍ଭ କରି ଆପଣଙ୍କ ଆନ୍ସର୍ ବାହାରିଯିବ। 660, ଏଠି ଦଶମିକ ଗଲେ ଉପରକୁ 10 ପଳେଇବ, ତଳେ କେତେ ହେବ? 82 5 ଗୁଣନ କେତେ? 100। ଏଟାକୁ ସଲ୍ୟୁସନ୍ କରନ୍ତୁ। ଏଟାକୁ 5ରେ କାଟି ପାରନ୍ତି। 5 କେ 5, 530, 530, 5 ପଞ୍ଚାଙ୍ଗ 25, 5 ଦୁଣେ 10। ଏଟାକୁ ଆପଣ 11ରେ କାଟିବେ। 11 କେ 11, 11 ପଞ୍ଚାଙ୍ଗ 55, 1166 0। 15ରେ କାଟିଲେ 15 ଚଉ 60, 4 ଦୁଣେ 8 ଆଉ 100 କେତେ ହେଲା? 800 ଟଙ୍କା। ତ ମାର୍କ ପ୍ରାଇସ୍ ଆମର ଆସିଗଲା। ଏଇଟା ହେଉଛି ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ କେତେ ହେଲା? 800 ଟଙ୍କା। ଆଶା କରୁଛି ଏଟାକୁ ଭଲକି ବୁଝିପାରିଥିବେ। ଆପଣ ଭେନ୍ ଡାଇଗ୍ରାମକୁ ଭଲକି ବୁଝନ୍ତୁ। ଡିସକାଉଣ୍ଟ ଦେଲା 25% ଡିସକାଉଣ୍ଟ ହେଲା ତ 75 ହେଲା। 75ରେ ପୁଣି ଗେନ୍ କଲା 10%। 75 ଜିନିଷଟାକୁ ସେ କିଛି ଅଧିକା ଟଙ୍କାରେ ବିକିବ, ଯାହାଫଳରେ ସେ 10 ଟଙ୍କା ଲାଭ କରିବ। ତ କେତେ ଟଙ୍କାରେ ବିକିছে? 75 ଟଙ୍କାର 10% ବାହାର କଲେ କେତେ? 82 ଟଙ୍କା 50 ପଇସା। 82 ଟଙ୍କା 50 ପଇସା। ତ କିନ୍ତୁ 82 ଟଙ୍କା 50 ପଇସାରେ ବିକିଛି କି ନାଇଁ? 82 ଟଙ୍କା 50 ପଇସା ହେଉଛି ଏତିକି ୟୁନିଟ୍ରେ ବିକିଛି। ତ 82 ଟଙ୍କା 50 ପଇସା ଇକ୍ୱାଲ୍ ଟୁ 660। 660 ଲେଖିଲେ ଏକ ୟୁନିଟ୍ର ଭ୍ୟାଲୁ ବାହାର କଲେ ଆମର ମାର୍କ ପ୍ରାଇସ୍ ଯେହେତୁ ମାଗିଛି 100 ୟୁନିଟ୍ର ଭ୍ୟାଲୁ, ଏଠି 100 ହଜାର ନୁହେଁ, 100 ୟୁନିଟ୍ର ଭ୍ୟାଲୁ ଆମେ ବାହାର କରିବାର ଅଛି। 100 ୟୁନିଟ୍ର ଭ୍ୟାଲୁ ବାହାର କଲେ ଯାହାଫଳରେ ଆମର ବାହାରିଲା କେତେ? 800 ଟଙ୍କା। ମାର୍କ ପ୍ରାଇସ୍ ଯେଉଁଟା 800 ଟଙ୍କା ହେଲା। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିଦେବା। ଲେଖିଛି, Mister Chatterjee bought a car at 15% discount on original cost. He then sold it with 20% profit on its purchase price. What percentage profit did he mark on the original price? କ୍ୱେଶ୍ଚନଟିକୁ ଭଲକି ବୁଝନ୍ତୁ। କ'ଣ କହୁଛି ସେ? ଜଣଙ୍କର ନାଁ ଅଛି ଚାଟାର୍ଜୀ, ମିଷ୍ଟର ଚାଟାର୍ଜୀ ବା ଚାଟାର୍ଜୀ ମହାଶୟ ଗୋଟିଏ କାରକୁ ଅରିଜିନାଲ ମୂଲ୍ୟର 15% ରିହାତିରେ କିଣିଲେ। ତାପରେ ସେ କିଣା ମୂଲ୍ୟର, ଅରିଜିନାଲ ମୂଲ୍ୟର ନୁହେଁ, କିଣା ମୂଲ୍ୟର 10% ଲାଭରେ ବିକ୍ରି କଲେ।
ତେବେ ସେ ଅରିଜିନାଲ ମୂଲ୍ୟର କେତେ ଶତକଡ଼ା ଲାଭ କଲେ? ଏଠି ଭଲକି ମନେ ରଖନ୍ତୁ, ଗୋଟେ କିଣା ମୂଲ୍ୟ ଅଛି ଆଉ ଗୋଟେ ଅରିଜିନାଲ ମୂଲ୍ୟ ଅଛି, ଓକେ ନାଇଁ? କ୍ୱେଶ୍ଚନଟାକୁ ଭଲକି ପଢ଼ିବେ। ଚାଲନ୍ତୁ ସଲ୍ୟୁସନ୍ କରିବା। ସଲ୍ୟୁସନ୍ କଲେ ଆପଣ ଆରାମସେ ବୁଝିପାରିବେ। କ'ଣ କହିଛି ସେ? ଚାଟାର୍ଜୀ ମହାଶୟ ଗୋଟିଏ କାରକୁ ଅରିଜିନାଲ ମୂଲ୍ୟର 10% ରିହାତିରେ କିଣିଲେ। ଅରିଜିନାଲ ମୂଲ୍ୟକୁ ଆମେ କ'ଣ ଧରୁଛେ ଏଠି? ଅରିଜିନାଲ ମୂଲ୍ୟ, ଅରିଜିନାଲ ମାର୍କ ପ୍ରାଇସ୍ ବା ଅରିଜିନାଲ କଷ୍ଟ ପ୍ରାଇସ୍ ଲେଖିଲେ ବି ଚଳିବ। ଏଟାକୁ ମାର୍କ ପ୍ରାଇସ୍ ନ ଲେଖିକି original cost price, original cost price ଲେଖା ହେଇଛି। ଅରିଜିନାଲ କଷ୍ଟ ପ୍ରାଇସ୍ ଆକ୍ଚୁଆଲି ହେଲା ଅରିଜିନାଲ କଷ୍ଟ ପ୍ରାଇସ୍ ବା ଅରିଜିନାଲ ମାର୍କ ପ୍ରାଇସ୍ ବି ଧରିପାରିବେ, କିଛି ଅସୁବିଧା ନାହିଁ, ଯେଉଁଟା ଧରିପାରିବେ। ଏଇଟା ଅରିଜିନାଲ ମାର୍କ ପ୍ରାଇସ୍ 100 ଟଙ୍କା ଧରିଲେ, 100 ୟୁନିଟ୍, ଟଙ୍କା ତ ନୁହେଁ, କାର୍ ତ 100 ଟଙ୍କାରେ ମିଳିବନି ନା, ତ 100 ୟୁନିଟ୍ ଧରିଲେ, ତାର ଅର୍ଥ ହେଉଛି 100 ୟୁନିଟ୍। ତ ସେଥିରେ ସେ ଡିସକାଉଣ୍ଟ କେତେ ଟଙ୍କା ଡିସକାଉଣ୍ଟ ଦେଇକି କିଣିଛି ସେ? 15% ଡିସକାଉଣ୍ଟ। ତାକୁ ଏଥିରେ କ'ଣ କଲା ସେ ଦୋକାନୀ? 15% ଡିସକାଉଣ୍ଟ ଦେଲା। 15% ଡିସକାଉଣ୍ଟ ଦେଲା ମାନେ ସେ ଜିନିଷଟାକୁ ସେ କେତେରେ କିଣିଥିବ? 100ରୁ 15 ଗଲେ କେତେ? 85 ଟଙ୍କାରେ, 85 ୟୁନିଟ୍ରେ ସେ କିଣିଥିବ, ହଁ କି ନାହିଁ? ଏଇଟା ହେଇଗଲା ତାର କଷ୍ଟ ପ୍ରାଇସ୍ ହେଇଗଲା। ଏଇଟା ହେଇଗଲା ତାହେଲେ ତାର କ'ଣ କାରଟିର କଷ୍ଟ ପ୍ରାଇସ୍ ହେଇଗଲା। ତାପରେ ସେ କିଣା ମୂଲ୍ୟର 10 20% ଲାଭରେ ବିକ୍ରି କଲା। କଷ୍ଟ ପ୍ରାଇସ୍ ଏତିକି, ତ ସେ ଲାଭରେ ବିକ୍ରି କରିବ। ଏବେ ଗେନ୍ରେ ବିକ୍ରି କରିବ। କେତେ ଶତକଡ଼ା? 20% ଗେନ୍ରେ ବିକ୍ରି କରିବ। ତାହେଲେ ଏଇଟା ଏବେ ସେ କାହାର? ମିଷ୍ଟର ଚାଟାର୍ଜୀର ସେଲିଂ ପ୍ରାଇସ୍। ଏଇଟା ସେଲିଂ ପ୍ରାଇସ୍ ହେବ, 10% ଲାଭ। ମୋତେ କୁହନ୍ତୁ, 85ର 10%, 85 ଯେ କେତେ? 100%। ୟାର 10% ଯଦି ବାହାର କରିବା କେତେ ହେବ? ଏଠି 20%, 10% ଯଦି ବାହାର କରିବା କେତେ ହେବ? 8.5 ହେବ। ଆଉ ୟାର ଯଦି 20% ବାହାର କରିବା, 10 ଶତକଡ଼ାର ଡବଲ, 10 ଶତକଡ଼ା ଡବଲ ଯେ 8.5ର ଡବଲ ଯେ କେତେ ହେବ? 17 ଟଙ୍କା, ହଁ କି ନାହିଁ? ୟାର ଦୁଇ ଗୁଣା ଯେ 17, ୟାର ଦୁଇ ଗୁଣା ଯେ କେତେ? 20। ବୁଝିପାରିଲେ ନା ନାହିଁ? ତ 8.5ର ଦୁଇ ଗୁଣା 17 ଟଙ୍କା, ଅର୍ଥାତ୍ 17 ଟଙ୍କା ବେଶୀରେ ବିକିବ। 85 ଟଙ୍କାରେ କିଣିଛି, 17 ଟଙ୍କା ବେଶୀରେ ବିକିବ। 17 ଟଙ୍କା ପ୍ଲସ୍ 85 କେତେ ହେଇଯାଉଛି? 102। ତ ବିକିବ କେତେରେ? 102 ୟୁନିଟ୍ରେ ବିକିବ, ହଁ କି ନାହିଁ? 102 ୟୁନିଟ୍ରେ ବିକିବ। ତ ଆମକୁ ମାଗିଛି କ'ଣ? ସେଲିଂ ପ୍ରାଇସ୍ ମାଗିଛି କି ନା? କ'ଣ ମାଗିଛି ସେ? ଅରିଜିନାଲ ମୂଲ୍ୟର କେତେ ଶତକଡ଼ା ଲାଭରେ ବିକିବ। କେତେ ଶତକଡ଼ା ଲାଭ, ଗେନ୍ ମାଗିଛି। କେତେ ଶତକଡ଼ା? ଅରିଜିନାଲ ମୂଲ୍ୟର। ଅରିଜିନାଲ ମୂଲ୍ୟ କେତେ ଥିଲା? 100 ଥିଲା। 100 ଟଙ୍କାରେ ଅରିଜିନାଲ ମୂଲ୍ୟ 100, କିନ୍ତୁ ବିକ୍ରି କଲାବେଳେ ହେଇଗଲା 102 ଟଙ୍କା। 100 ଭାବନ୍ତୁ, 100 ଟଙ୍କା ଅରିଜିନାଲ ମୂଲ୍ୟ 100 ଟଙ୍କା, 102 ଟଙ୍କାରେ ବିକିଲା। ତାହେଲେ ଲାଭ କେତେ ଟଙ୍କା କରିଛି? 2 ଟଙ୍କା ଲାଭ କରିଛି। ଗେନ୍ କେତେ କରିଛି? 2 ଟଙ୍କା ଗେନ୍ କରିଛି, ଅର୍ଥାତ୍ 2% ନା, 100ରୁ 102 ହେଇଛି, ମାନେ 2% ସେ ଲାଭ କରିଛି। ବୁଝିହେଲା କ୍ୱେଶ୍ଚେନ୍ କ'ଣ କହିଛି ସେ? ସେ କଷ୍ଟ ପ୍ରାଇସ୍ର ଗେନ୍ ମାଗିନି, କଷ୍ଟ ପ୍ରାଇସ୍ର ତ ଗେନ୍ ଅଲରେଡ଼ି ଦେଇଦେଇଥିଲା। ଆମକୁ ମାଗିଥିଲା କ'ଣ? ଅରିଜିନାଲ କଷ୍ଟ ପ୍ରାଇସ୍ ବା ଅରିଜିନାଲ ମାର୍କ ପ୍ରାଇସ୍ ବା ଅରିଜିନାଲ କଷ୍ଟ ପ୍ରାଇସ୍ରେ କେତେ ଟଙ୍କା ସେ ଗେନ୍ କରିଛି? 2% ଗେନ୍ କରିଛି। ଦେଖନ୍ତୁ, କ୍ୱେଶ୍ଚେନ୍ କେତେ କଷ୍ଟିଆ ଲାଗୁଛି, ଡିଫିକଲ୍ଟ ଲାଗୁଛି, କିନ୍ତୁ ସଲ୍ୟୁସନ୍ ସେତେ ଡିଫିକଲ୍ଟ ନୁହେଁ, ଭେରି ଇଜି। କେବଳ ଆପଣ ସଲ୍ୟୁସନ୍, କେବଳ ଆପଣ ଟ୍ରିକ୍ ବା ସଲ୍ୟୁସନ୍, ଆମର ଯେଉଁ ରାଇଟିଂ ପ୍ରୋସେସ୍ ବା ଲିଖିତ ପ୍ରୋସେସଟାକୁ ଆମକୁ ଧ୍ୟାନ ଦେବାର ଅଛି। କେମିତି ଆମେ ଭେନ୍ ଡାଇଗ୍ରାମରେ ସଲ୍ୟୁସନ୍ କରୁଛେ, ଏଟାକୁ ଆପଣଙ୍କୁ ଭଲକି ଧ୍ୟାନ ଦେବାର ଅଛି। ତ କେତେ ଶତକଡ଼ା ଲାଭ କଲା? 2% ଲାଭ କଲା, ଯେଉଁଟାକି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଆଶା କରୁଛି ଯେତିକି କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କଲେ ତାକୁ ଆପଣ ଭଲକି ବୁଝିପାରୁଥିବେ। ଯଦି ବୁଝିପାରିନଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିବେ ଏବଂ ଭଲ ଲାଗିଥିବ କିମ୍ବା ଯଦି ଆପଣଙ୍କୁ ଭଲ ଲାଗିଥିବ କମେଣ୍ଟରେ ଲେଖିବେ, ଯଦି ଭଲ ବି ଲାଗିନଥିବ କମେଣ୍ଟରେ ଲେଖିବେ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁ ମୂଲ୍ୟବାନ, କାହିଁକି ଆପଣଙ୍କ କମେଣ୍ଟ ଅନୁସାରେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବୁ, କ୍ୱେଶ୍ଚନ୍ ପ୍ରସ୍ତୁତ କରିବୁ। ଚାହିଁବୁ ଟିକେ ଯଦି ଖରାପ ହେଉଥିବ, ଚାହିଁବୁ ଟିକେ ଆଉ ଟିକେ ଭଲରେ କେମିତି ଆପଣଙ୍କ ପାଖରେ ଉପସ୍ଥାପନା କରିପାରିବୁ। Thank you friends watching this video. ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ପ୍ରତ୍ୟେକ ଚାପ୍ଟରର ଲାଭ ଉଠାନ୍ତୁ।